ଝିଅ ହେଉ ବା ପୁଅ, ଆପଣଙ୍କ ପ୍ରେମରେ ତଡ଼ପିଯିବ, ପାଗେଳି ପରି ଆପଣଙ୍କୁ ଦିନରାତି ଭଲ ପାଇବ। ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଶୁଣିଲେ। ଯଦି ଆପଣ ଅନେକ ପ୍ରକାରର ବଶୀକରଣ ଉପାୟ କରି କରି ଥକିଗଲେଣି, କିନ୍ତୁ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ତେବେ ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ବଶୀକରଣ ଉପାୟ ବତେଇବି, ଯାହାକୁ ଆପଣ ରାତିରେ ଶୋଇବା ପୂର୍ବରୁ କରିଦେବେ। ଏବଂ ଏଇ ଦେଖନ୍ତୁ, ଏଇ ଯେଉଁ କାଗଜ ମୁଁ ଆଣିଛି, ଏଇ କାଗଜ ଉପରେ ସେଇ ଆପଣ କ'ଣ ଲେଖିବେ ଯାହାଦ୍ୱାରା ବଶୀକରଣ ହେବ ମୁଁ ବତେଇବି। ଏଇ କାଗଜଟିକୁ ମୋଡ଼ି ନିଜ ଶୋଇବା ତକିଆ ତଳେ ରଖିଦେବେ, ତାପରଦିନ ସକାଳକୁ ହେବ ଚମତ୍କାର। ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହେଇଯିବ। ଆପଣଙ୍କ ଆଡ଼କୁ ଏପରି ଆକର୍ଷିତ ହେବ ଯେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ, ବରଂ ଆପଣଙ୍କ ଆଡ଼କୁ ଟାଣି ହୋଇ ଆସିବ। ତେବେ ଏଇ ଉପାୟ କରିବା ପାଇଁ କୌଣସି ବିଶେଷ ସାମଗ୍ରୀ ଦରକାର ନାହିଁ କିମ୍ବା ପଇସା ଖର୍ଚ୍ଚ କରିବା ଦରକାର ନାହିଁ। କେବଳ ବିଶ୍ୱାସର ସହିତ ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ସ୍କିପ୍ ନ କରି ଦେଖିଦିଅନ୍ତୁ ଆଉ ଭଲ ଭାବରେ ବୁଝି ଏହାକୁ ପ୍ରୟୋଗ କରିଦିଅନ୍ତୁ। ଏହାର ରେଜଲ୍ଟ ମୁଁ ଗ୍ୟାରେଣ୍ଟି ସହିତ କହୁଛି, କେବଳ 24 ଘଣ୍ଟା ମଧ୍ୟରେ ହିଁ ପାଇବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ବିଧି କରିବା ପାଇଁ ହେଲେ ପ୍ରଥମେ ଏହିପରି ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କର ନେଇ ଆସିବେ। ସେ ସ୍ତ୍ରୀ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ବଶରେ ହୋଇଯିବ। ତେବେ ତା ନାଁଟିକୁ ଆପଣ ଏଇ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ସୀମା। ଏଠାରେ କ'ଣ କରିବେ ଆପଣ? ସୀମା ଲେଖିଦେବେ ଏବଂ ତାପରେ ତା ତଳେ ଆପଣ ଲେଖିବେ ତା ଘର ଠିକଣା, ସେ କେଉଁଠାରେ ରୁହେ, ତା ଘର ଆଡ୍ରେସଟିକୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଆପଣ ଲେଖିଦେବେ। ଏତିକି ଲେଖି ସାରିଲା ପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଦୀପୁ ଏବଂ ଆପଣ କେଉଁଠାରେ ରୁହନ୍ତି, ଆପଣଙ୍କ ଘର ଆଡ୍ରେସଟି ମଧ୍ୟ ନିଜ ନାଁ ତଳେ ଆପଣ ଲେଖିଦେବେ। ଏତିକି ଲେଖି ସାରିଲା ପରେ ବର୍ତ୍ତମାନ ଆପଣ କ'ଣ କରିବେ? ଏଇପଟେ ଗୋଟେ ଛୋଟିଆ ବକ୍ସ କରିବେ। ଦେଖନ୍ତୁ, ଏଇ ବକ୍ସକୁ ଦୁଇ ଭାଗରେ ବିଭକ୍ତ କରିଦେବେ। ଏଇଠି ଲେଖିଦେବେ ହ୍ଲିଂ, ଏଠାରେ ଲେଖିବେ ମମ। ତେବେ ଏଇପଟେ ମଧ୍ୟ ଗୋଟେ ବକ୍ସ ବନେଇବେ, ଯାହାକି ଆମର ଯନ୍ତ୍ର, ୟାକୁ ମଧ୍ୟ ଦୁଇଟି ଭାଗରେ ବିଭକ୍ତ କରି ଏଠି ଲେଖିବେ ତସ୍ୟମ, ଏଇଟା ଲେଖିବେ ତମ୍। ଆପଣମାନେ ଦେଖିପାରୁଥିବେ। ତେବେ ଏତିକି ଜିନିଷ ଲେଖିଲା ପରେ ମୁଁ ଆପଣମାନଙ୍କୁ ବତେଇବି ସେହି ବଶୀକରଣ ମନ୍ତ୍ର, ଯାହାଦ୍ୱାରା ଆଜିର ଏଇ ବଶୀକରଣ ଉପାୟଟି ସକ୍ସେସଫୁଲ୍ ହେବ। ତେବେ ଦେଖନ୍ତୁ, ଏଠାରେ ଲେଖିବେ ଆପଣ କ'ଣ? ଓମ୍ ହ୍ଲିଂ କ୍ଲିଂ ମମ ଆମୁକଂ ଦେହಂ ସର୍ବ ବସଂ ତମଧି ତସ୍ୟମ। ତେବେ ଦେଖନ୍ତୁ, ଏତିକି ମନ୍ତ୍ର ଲେଖିବେ। ତେବେ ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି, ଆପଣମାନେ ଚାହିଁଲେ ସ୍କ୍ରିନଶଟ୍ ମଧ୍ୟ କରିପାରନ୍ତି। ସମ୍ପୂର୍ଣ୍ଣ ରୂପେ ଏତିକି ଜିନିଷ ଲେଖିଲା ପରେ ଏବେ କ'ଣ କରିବେ? ଦୁଇ ହାତରେ କାଗଜକୁ ଧରିବେ ଏବଂ ସେହି ସ୍ତ୍ରୀ ବା ଝିଅ ଯେଉଁ ଦିଗରେ ରୁହେ ସେହି ଦିଗକୁ ମୁହଁ କରିକି ବସିବେ ଏବଂ ସେହି ଦିଗକୁ ଅନେଇକି ଆପଣଙ୍କୁ 2ରୁ 3 ମିନିଟ୍ ତା ବିଷୟରେ ଭାବିବାର ଅଛି ଏବଂ ତା ସହିତ ଆପଣ ତା ନାଁଟିକୁ ଉଚ୍ଚାରଣ କରିଚାଲିବେ। ମନେକର ଏଠାରେ ଲେଖିଛନ୍ତି ତା ନାଁ ସୀମା, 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 ଏହିପରି ଉଚ୍ଚାରଣ କରିଚାଲିବେ ଏବଂ ମନରେ କେବଳ ତା ରୂପ ଚେହେରା ବିଷୟରେ ଭାବିବେ ଏବଂ ଲାଷ୍ଟ ସମୟରେ, ମାନେ 2-3 ମିନିଟ୍ର ଲାଷ୍ଟ ଶେଷ ଘଡ଼ିରେ ଆପଣ ତା କ'ଣ ପାଇଁ ଆପଣ ତାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର କୌଣସି ବିଶେଷ କାମ ତାଠାରୁ ହାସଲ କରିବାର ଅଛି, ତେବେ ସେ କଥା ମଧ୍ୟ ଭାବି ନେବେ। ତେବେ ଏତିକି କରିବା ପରେ ଆପଣ ତା ଘର ଠିକଣାକୁ ଥରିଏ ପଢ଼ିବେ, ନିଜ ନାଁଟିକୁ ଥରିଏ ପଢ଼ିବେ ଏବଂ ନିଜର ଯେଉଁ ଘର ଠିକଣା, ଆପଣ କେଉଁଠାରୁ ତାକୁ ବଶୀଭୂତ କରୁଛନ୍ତି, ନିଜ ଘର ଠିକଣାଟିକୁ ମଧ୍ୟ ପଢ଼ିଦେବେ। ତାପରେ ଏ କାଗଜରେ ଲେଖାଯାଇଥିବା ଯେଉଁ ବଶୀକରଣ ମନ୍ତ୍ରଟି ଆପଣ ଦେଖିପାରୁଥିବେ, ଏ ମନ୍ତ୍ରକୁ ପଢ଼ିଦେବେ। ଓମ୍ ହ୍ଲିଂ କ୍ଲିଂ ମମ ଆମୁକଂ ଦେହಂ ସର୍ବ ବସଂ ତମଧି ତସ୍ୟମ। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ତେବେ ମନ୍ତ୍ରଟିକୁ ଲଗାତାର 21 ଥର ପଢ଼ି ସାରିଲା ପରେ ଆପଣ ଏ କାଗଜକୁ ଭଲ ଭାବରେ ମୋଡ଼ି ନିଜ କପାଳରେ 3 ଥର ଛୁଆଇଁ ଦେବେ। 3 ଥର ଛୁଆଇଲା ପରେ ନିଜ ଶୋଇବା ତକିଆ ତଳେ ରଖି ଆପଣ ଶୋଇପଡ଼ିବେ। ତାପରଦିନ ସକାଳେ ଯେତେବେଳେ ଆପଣ ଉଠିବେ, ପ୍ରଥମ କାମ ହେଉଛି ଏ କାଗଜକୁ କାଢ଼ିବେ, ଆକୁ ନେଇ ନିଜ ଘର ବାହାରେ ଯେକୌଣସି ପାଣି ଜାଗା ଦେଖି ୟାକୁ ପକାଇଦେବେ। ମନେ ରଖନ୍ତୁ, 24 ଘଣ୍ଟା ମଧ୍ୟରେ ଏଇ ଉପାୟଟିର ରେଜଲ୍ଟ ଆପଣ 100% ପାଇବେ। ତେବେ ଏଇ ବିଧିଟିକୁ ଆପଣ ଯେକୌଣସି ବାରରେ କରିପାରିବେ, କିନ୍ତୁ ମନେ ରଖନ୍ତୁ କେବଳ ଗୁରୁବାର ଦିନ ଏହାକୁ ପ୍ରୟୋଗ କରିବେ ନାହିଁ। ଆଉ କେଉଁ ସମୟରେ ୟାକୁ କରିବେ? ଆକୁ କେବଳ ଆପଣ ରାତି 8ଟାରୁ ଆରମ୍ଭ କରି ରାତି 11ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।